ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ସ୍ୱାଗତ ଜଣାଉଛେ। ଆଜି ମୁଇଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛେ ନାନୀଙ୍କରନୁ ଆନ୍ସର ନେବାର ଲାଗି। ଆଜି ଆମର ଗୋଟେ ଦର୍ଶକ ବନ୍ଧୁ ଲୁସି ବହୁତ ବଢିଆ କ୍ୱେଶ୍ଚିନ୍ ଗୋଟେ ପଚାରିଛନ୍। ଚାଲୁନ୍ ଆମେ ନାନୀଙ୍କରନୁ ତାର ଆନ୍ସର ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ।
Thank you.
ଆଜି ଆମର ଇ କ୍ୱେଶ୍ଚିନ୍ ଆନ୍ସର ସେସନରେ ଆମର ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ ଯେ ଆମେ ଯେନ୍ ଡିସିଜନ ନେସୁଁ ଆମର ଲାଇଫରେ, ତ ସବୁବେଳକେ ଦୁଇଟା, ଆମର ମନ ଗୋଟେ କଥା କହିସି ଆଉ ବିବେକ ଗୋଟେ କଥା କହିସି। ତ ଆମେ କାହାର କଥା ଶୁଣବାର କଥା? ମନ ସାଙ୍ଗେ ଯିବାର କଥା କି ବିବେକ ସାଙ୍ଗେ ଯିବାର କଥା? ଏ ଦୁଇଟା ଜିନିଷ ଅଲଗା ଅଲଗା ଲାଗ୍ସି ଆଉ ବହୁତ ଷ୍ଟ୍ରଗଲ କରସୁଁ ଆମେ ହେତ୍କି ବେଲକେ କାହାର କଥା ଶୁଣମୁ ବୋଲିକରି।
ତ ମନ ଆଉ ବିବେକ, ବିବେକଟା ହଉଛି ଆମର ମନରୁ ଉପରେ ଅଛେ ଡେଫିନେଟଲି। ତ ବିବେକଟା ଯେନ୍ଟା କି ଆମର କନସାଇନ୍ସଟା, ରାଇଟ୍? ଆଣ୍ଡ ସେଟା ଆମର କନସିୟସନେସରୁ ଆସୁଛେ, ଚିତ୍ତରୁ ଆସୁଛେ। ତ ଯଦି କିଛି ଗୋଟେ ମନଟା କହୁଛେ, ମନଟା ନର୍ମାଲି ଆମକୁ ଦୁସରା ଆଡ଼କେ ନେସି, ଯେନ୍ଟା ଠିକ ନୁହେଁ ସେ ଆଡ଼କେ ନେସି। ଯେନ୍ତା କି ସପୋଜ ତମକୁ ଥଣ୍ଡା ହେଇଛେ ଆଉ ତମେ ଆଇସ୍କ୍ରିମ ଦେଖିଲ, ଆଇସ୍କ୍ରିମ ଦୋକାନରେ ଦେଖିଲ କି ତମକୁ ଆଇସ୍କ୍ରିମ ଦୋକାନ କେ ନେଇକି ଗଲା, ତ ତମର ମନ କହିବା କି ହଁ, ଆଇସ୍କ୍ରିମ ଖାଇଦେ, କିଛି ନାଇଁ ହୁଏ, ଥଣ୍ଡାର ମେଡିସିନ ବି ଖାଇଦବୁ ସେଥିର ସାଙ୍ଗେ। ਪਰ ତମର ବିବେକ କହୁଥିବା କି ମତେ ଥଣ୍ଡା ହେଇଛେ, ମୁଇଁ କେନ୍ତା କି ଆଇସ୍କ୍ରିମ ଖାଇବି, ମୋର ଥଣ୍ଡାଟା ବଢିଯିବ, ନାଇଁ କେଁ? ତ ସେଟା ହଉଛେ ଡିଫରେନ୍ସ ମନ ଆଉ ବିବେକର। ତ ସେତେବେଳେ ତମେ ଯଦି ମନର କଥା ଶୁଣବ କି ହଁ, ଖାଇଦେସି, ମେଡିସିନ ଖାଇଲେ ତ ଠିକ ହେଇଯିବା, ତ but that may be worse ହେଇପାରେ ତମର ଥଣ୍ଡାଟା। ଯଦି ତମେ ବିବେକର କଥା ଶୁଣବ କି ନାଇଁ, ମୁଇଁ ଯାହା ହେଲେ ବି ନେଇ ଖାଏ, ମତେ ଥଣ୍ଡା ହେଇଛି, ମୋର ତଣ୍ଟି ଆର୍ ବସିଯିବା, ତ ତାହେଲେ ତମେ ଠିକ ଡିସିସନ ନେଇପାରବ। ତ ଏଇଟା ତ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ, ବଟ୍ ସେନ୍ତା ବଡ ଏକ୍ଜାମ୍ପଲରେ ବି ଯଦି ଆମେ ଜାଣିଛୁ ଯେନ୍ଟା କି କେନ୍ଟା ଠିକ ଆଏ ମୁଇଁ କରବାଟା, ବଟ୍ ମୁଇଁ ଗଲତ ରାସ୍ତାରେ ଯାଏସି। କାଁ କରି ଯାଏସି? Because ମନଟା ଆମକୁ ସିଆଡ଼େ ଟାଣସି। ଇଭେନ୍ ଦୋ ବିବେକ କହୁଥିସି କି ଏଇଟା ନାଇଁ କରବାର କଥା, ଷ୍ଟିଲ୍ ଆମର ମନଟା ଟାଣି ନେସି। ଆଉ ସେଟା କାଁ କରି ଭଗବାନ ବି କହିଛନ୍, ଅର୍ଜୁନ ବି ସେ କ୍ୱେଶ୍ଚିନ୍ଟା ପଚାରିଥିଲେ କି ଆମେ ଜାଣି ଶୁଣି କାଁ କରି ଭୁଲ କରସୁଁ, ଭୁଲ କାମ ମାନେ କରସୁଁ, because ଆମର ମନ ଲାଗେ, ମନରେ ଯେନ୍ ଆମର ଏତେ ପ୍ରବଳ କାମନା ଅଛି, ଏତେ ଇଚ୍ଛା ଅଛି, ତ ସେଥିଲାଗି ଆମେ ସିଆଡ଼େ ଟାଣି ହେଇଯାଇସୁଁ। ବଟ୍ ଯଦି ଆମେ ବିବେକ because ତାର ଉପରେ ଅଛି, ମନର ଉପରେ, ବିବେକ ହିସାବରେ ଆମେ କାମ କର୍ମା, ତାହେଲେ ଆମେ ସହି କାମ କର୍ମା, ଠିକ କାମ କର୍ମା। ତ ସେଥିଲାଗି ସବୁବେଳେ ଆମେ ଭାବବାର କଥା। ଆଉ କେନ୍ତା କି ଆମେ ବିବେକଟା ଠିକ କାମ, ଠିକ ଆଡ଼େ ଆମକୁ ଦର୍ଶନ ମାନେ ଦିଗ୍ଦର୍ଶନ ଦେବା କି ବାଟ ବତାବା, ଯଦି ଆମେ ଆମର ଇଣ୍ଟେଲିଜେନ୍ସ ୟା ବୁଦ୍ଧିକେ ସେତ୍କି ପ୍ୟୁରିଫାଏ କର୍ମା, ସେତ୍କି ପବିତ୍ର ବନାମା, ତାହେଲେ ଆମେ ଠିକ ଡିସିସନ ନେଇପାରମା। ତ ନହେଲେ ମାନେ ମନର କଣ୍ଟ୍ରୋଲରେ ବିବେକ ଆସିଯିବା।
ସେଟା ମୁଇଁ
ତ ହଁ, କହ।
କେନ୍ତା କରି ଜାନମୁ ଯେ ମାନେ ଇଟା ଏକା କରେକ୍ଟ ଡିସିଜନ କି ବିବେକ ଏକା ସବୁବେଲେ ଭଲ କହୁଛେ ବୋଲିକରି? ତ ଆମକେ ବୁଦ୍ଧି କେ ଆପ୍ଲାଏ କରବାର କେ ପଡବା କହୁଛେ।
ଆଉ ବୁଦ୍ଧିକେ ସେଥିଲାଗି ବି ପବିତ୍ର ବନାବା ଦରକାର, ଆମର ବୁଦ୍ଧିକେ ସଦ୍ବୁଦ୍ଧି ବନେଇବା ଦରକାର। ତାହେଲେ ଯାଇକରି ଆମେ ବିବେକ ବି ଠିକରେ କାମ କରବା, ନହେଲେ ବିବେକ ବି ଠିକରେ କାମ ନାଇଁ କରେ।
ମନର
ନାଇଁ କେଁ? ହଏ, ତ ହେଥିଲାଗି ସେଟା ବି ଭାଗବତ ଗୀତାରେ କୃଷ୍ଣ କହିଛନ୍ କେନ୍ତା କରି ଆମେ ଆମର ବୁଦ୍ଧିଟାକେ ମାନେ ହାୟର ଲେଭେଲ କେ ପହଞ୍ଚେଇ ପାରମା और ପ୍ୟୋର ବନେଇ ପାରମା, ତାକି ଆମେ ଠିକ ହିସାବରେ କାମ କରିପାରମା और ବିବେକଟା ଠିକ ହିସାବରେ କାମ କରବା ସେ ବୁଦ୍ଧି ହିସାବରେ। ତ ସେଥିଲାଗି କେନ୍ତା କି ଆମେ କରିପାରମା ବୁଦ୍ଧିକେ ପ୍ୟୋର କି ଆମେ ଯେତ୍କି ଆମେ ଧ୍ୟାନ କର୍ମା, ମନ୍ତ୍ର ଜପ କର୍ମା, ତାହେଲେ ଆମର ଯେନ୍ ଚେତନାଟା ଅଛି ସେଟା ପ୍ୟୁରିଫାଏ ହେଇଯିବା। ଯେତେବେଳେ ଚେତନାଟା ପ୍ୟୁରିଫାଏ ହେଇଯିବା, ଚେତନା ହଉଛେ କି ଆମର କନସିୟସନେସ୍, ତ ଚେତନାଟା ଯେତେବେଳେ ପବିତ୍ର ହେଇଯିବା, ଆମର ମନରୁ ମଇଳା ମାନେ କ୍ଲିୟର ହେଇଯିବା, ଅନର୍ଥ ମାନେ କ୍ଲିୟର ହେଇଯିବା, ତାହେଲେ ଆମର ବିବେକଟା ବି ଆମକୁ ସହି ରାସ୍ତାରେ ନେବା, ଠିକ ରାସ୍ତାରେ ନେବା। ନହେଲେ ମନର କଣ୍ଟ୍ରୋଲରେ ଆମେ ଆସିଯାଉଥିବା।
ହଁ, ମନଟା ତ ସବୁବେଲେ ମାନେ ଯେନ୍ଟା ସହଜ ଉପାୟ, ଯେନ୍ଟା କି ସେଟାକେ ଏକା ବହୁତ ଜଲ୍ଦି ସେ ଆଡପ୍ଟ କରବା ଲାଗି ଚାହେଁସି।
ହଏ, ସହଜ ଜିନିଷଟାକେ ଆଡପ୍ଟ କରବା ଲାଗି ଚାହେଁସି ମନଟା ସବୁବେଳେ, ରାଇଟ୍? ତ ଯେନ୍ତା କି କାଣା କି, ହଁ, ମୁଇଁ ଆଜି ମନ୍ଦିର ଯାଇଥିଲି ସକାଳେ। ଆଉ ମୋର କାଲି ମୋର ଡ୍ରେସିଂ ଥିସି, କାଲି ସକାଳେ ମୁଇଁ ମହାପ୍ରଭୁକେ ଡ୍ରେସ୍ କରବାର ଥିସି, ଫ୍ରାଇଡେ, ଶୁକ୍ରବାର ସକାଳେ। ତ ଆଜି ଗୁରୁବାର ମୁଇଁ ଯାଇଥିଲି। ତ ଯେତେବେଳେ ଦେଖିଲି କି ତାଙ୍କୁ ଖାଲି ଆଜି ପଗଡ଼ି ନାଇଁ ବନ୍ଧା ହେଇ, ଖାଲି ମୁକୁଟ ପିନ୍ଧା ହେଇଛି। ମୁକୁଟ ପିନ୍ଧା ହେଲେ ତାଙ୍କୁ କାଢବାଟା ମୁକୁଟ ବି ଇଜି ହେଇଯାଏସି। ପଗଡ଼ି ଥିଲେ ଟାଇମ ଲାଗ୍ସି ଟିକେ କାଢବା ଲାଗି। ତ ମୁଇଁ ଭାବିଲି ଯାଉ ମୁକୁଟ ପିନ୍ଧା ହେଇଛେ, ମତେ ଇଜି ହେଇଯିବା କାଲି ସକାଳେ କାଢବା ଲାଗି, କମ ଟାଇମ ଲାଗବା ତାଙ୍କ ଡ୍ରେସ୍ ମାନେ ମୁକୁଟ କାଢବା ଲାଗି। ଖାଲି ମୁକୁଟଟା ହିଁ କାଢିଦବ, ଆଉ କିଛି ନାଇଁ ନ ସେଥିରେ। ପଗଡ଼ିରେ ତ ବହୁତ ଜିନିଷ ବି ଲାଗିଥିସି। ତ ତାପରେ ମୁଇଁ ଭାବିଲି ମନଟା କେନ୍ତା କି ମତେ ଇଜି ଆଡକେ ନଉଛେ। ମୁଇଁ ନାଇଁ ଭାବବାର କି ଓକେ, ଏଇଟା ମହାପ୍ରଭୁ ସେବା ଆଏ, ଆଉ ଯେନ୍ଟା ବି ହେଲେ ମତେ କରବାର କଥା, ଯେନ୍ଟା it's okay, whatever it is, I have to do it. But ମନଟା ମୋର କହିଦେଲା ମତେ କି ଏଇଟା ଇଜି ହେଇଯିବା ଖାଲି। ତ ସେଟା ହଉଛେ ମନର ନେଚର। ବଟ୍ ଯେତେବେଳେ ମୋର ବିବେକ କହିଲା ତାପରେ କି ଏଇଟା ମହାପ୍ରଭୁଙ୍କର କାମ, ଯେନ୍ଟା ଆଇଦର ପଗଡ଼ି କି ମୁକୁଟ, ଏଟା ତୋର କାମ, ତୁଇ କରବୁ ଆଏ, ଯେନ୍ତା ବି ହଉ, you should not think କେନ୍ଟା ଇଜି କେନ୍ଟା ଡିଫିକଲ୍ଟ। ତ ସେଟା ହଉଛି ଡିଫରେନ୍ସ ବିଟୱିନ୍ ବିବେକ ଆଉ ମନ।
ବହୁତ ସୁନ୍ଦର କରି ବୁଝେଇଦେଲ ନାନୀ।
ତ ଡେଲି ଆମର ଏଭ୍ରି କାଇଣ୍ଡ ଅଫ ଆକ୍ଟିଭିଟି ଯେନ୍ ମାନେ ଆମେ କର୍ମ ମାନେ କରୁଛୁଁ, ଯାହା କାମ ମାନେ କରୁଛୁଁ, ଯାହା ଆକ୍ସନ ମାନେ କରୁଛୁଁ, ସବୁଥିରେ ମନଟା ତମକୁ ଦେଖବ ଅଲଗା ଆଡେ ଟାଣୁଥିବା ସବୁବେଳେ। ତମକୁ ସେଟା କଣ୍ଟ୍ରୋଲ କରିବାକୁ ପଡବା ବିବେକ ଥ୍ରୁରୁ। ସେଥିଲାଗି ଯେତେବେଳେ ବିବେକ ଯେନ୍ଟା କହୁଛେ ସେଟା ହିଁ ଆମେ କରିବା କଥା। ବଟ୍ ବିବେକଟା ବି ଠିକ କେନ୍ତା କରି କହିବା, ଆମେ ନିଜକୁ ନିଜେ ପବିତ୍ର ବନାଲେ ଯାଇକି, ଧ୍ୟାନ କରିକି, ଜପ କରିକି, ମହାପ୍ରଭୁ ନାଁ ନେଇକି, ମହାପ୍ରଭୁଙ୍କ ବିଷୟରେ ପଢିକିରି, ଆଉ ସବୁ ଯେନ୍ଟା ଶାସ୍ତ୍ର ମାନକେ ଲେଖା ହେଇଛି ଆମର ଦୈନନ୍ଦିନ ଜୀବନ କେନ୍ତା ଚାଲବା କଥା, ସେ ଜ୍ଞାନଟା ଆମେ ପାଇଲେ ତ ଆମ ବିବେକଟା ଜ୍ଞାନୀ ବନବା ଆଉ ବିବେକ ସେ ହିସାବରେ କାମ କରବା, ରାଇଟ୍? ତ ସେ ଜ୍ଞାନଟା ଆହରଣ କରିବା ନିହାତି ଦରକାର।
ଧନ୍ୟବାଦ ନାନୀ, ବହୁତ ସୁନ୍ଦର କରି ବୁଝେଇଦେଲ। ଆମର ଦର୍ଶକ ବନ୍ଧୁ ସମସ୍ତଙ୍କୁ ସେ କ୍ୱେଶ୍ଚିନ୍ ସିନା ପଚରାଲେ, ତାଙ୍କର କ୍ୱେଶ୍ଚିନ୍ ଥ୍ରୁରେ ଆମେ ସମସ୍ତେ ବହୁତ ବଡ ଆନ୍ସର ଗୋଟେ ପାଇଗଲୁ। ଧନ୍ୟବାଦ ଲୁସି କ୍ୱେଶ୍ଚିନ୍ ଲାଗି। ଆଉ thank you so much ନାନୀ, ବହୁତ ସୁନ୍ଦର କରି ବୁଝେଇ ଦେବାର ଲାଗି।
Thank you. Hare Krishna.
ଆମକେ ନାନୀ କେତେ ସୁନ୍ଦର କରି ବୁଝେଇ ଦେଲେ ଯେ ଆମେ ବିବେକର କଥା ଶୁଣବାର କଥା କି ମନର କଥା ଶୁଣବାର କଥା। ତ ଆମେ ଗୋଟେ ଛୋଟ ଡିସିଜନ ନେଲା ବେଲକେ ବି ମନ ଗୋଟେ କଥା କହୁଥିସି, ବିବେକ ଗୋଟେ କଥା କହୁଥିସି। ତ ସବୁବେଲେ ଆମେ କନଫ୍ୟୁଜ ହେସୁ କେନ୍ଟା କହିବାର କଥା। ଗୋଟେ ଲୋକ କହିସନ୍ କି ମନର କଥା ଶୁଣବାର କଥା, ଆଉ ଜଣେ କହିବା ନାଇଁ ବିବେକର କଥା ଶୁଣବାର କଥା। କିନ୍ତୁ ନାନୀ କେତେ ସୁନ୍ଦର ବୁଝେଇଦେଲେ ଯେ ସେ ଜାଗାରେ ବୁଦ୍ଧିକେ ଆପ୍ଲାଏ କରି କରି ଶୁଣବାର କଥା, କେନ୍ଟା ଆମର ଲାଗି ଭଲ। ତ ସତ୍ ବୁଦ୍ଧିକେ ସେ ଜାଗାରେ ଆମେ ପ୍ରୟୋଗ କରି କରି ଆମର ଡିସିଜନ ନେବାର କଥା। କେତେ ବଡ ଜିନିଷ ଗୋଟେ ଆମର ଲାଗି କେତେ ସହଜ ହେଇଗଲା ପରା ଲାଗୁଛେ ଆଜି। ଆଉ ଆପଣ ମାନକେ ସବକେ ବହୁତ ବହୁତ ଧନ୍ୟବାଦ ଆମର ପାଖେ କ୍ୱେଶ୍ଚିନ୍ ରଖବା ଲାଗି। ଆଉ ଆଶା କରୁଛୁ ଆପଣ ମାନକେ ଆମର ଆନ୍ସର ମାନେ ମିଲି ଯାଉଛେ। ଆଉ ଏନ୍ତା ଆମର ସାଙ୍ଗେ ରହିକରି ଆମର କ୍ୱେଶ୍ଚିନ୍, ଆପଣ ମାନଙ୍କର କ୍ୱେଶ୍ଚିନ୍ ରଖୁଥାଉନ୍ ଆମର ପାଖେ। ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ ଆଇକନ ଦବାବାଟା ନାଇଁ ଭୁଲବେ। ଓକେ, ଆଜି ଲାଗି ଏତକି। ଆଉ ଗୋଟେ କ୍ୱେଶ୍ଚିନ୍ କରି ଆଉ ଦିନେ ଆସମୁ। ହରେ କୃଷ୍ଣା।